ଆଜି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମାଦିଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଯେଉଁ ଏକ ଦିବସୀୟ ଯେଉଁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଯାହା ଦେଖିବାକୁ ମିଳୁଛି। ଏଇଠି ଯେଉଁ ଭବାନୀପାଟଣା ଜିଲ୍ଲାରୁ ଯେଉଁ ଅଛନ୍ତି ବିଜୁ ଜନତା ଦଳର ଯେଉଁ ଯୁବ ସମ୍ପାଦକ ମଧ୍ୟ ଅଛନ୍ତି ସେନାପତି ବାବୁ, ସେ କ'ଣ କହିବେ ଆଜ୍ଞା? ଆଜି ଆପଣ ଯେଉଁ ବିକ୍ଷୋଭ କରୁଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି? ଆଜି ଯେଉଁ ମାଦିଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଯେଉଁ ଧାରଣା ଦେଇଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଆଜି କେନ୍ଦ୍ର ସରକାର ଯେଉଁ ହିସାବରେ କାମ କରି ଚାଲୁଛନ୍ତି, ଗରିବ ଲୋକଙ୍କର 5 କେଜିକୁ ଛଡ଼େଇଛନ୍ତି, ସେ ଉପରେ ଆଜି ଆମେ ବିକ୍ଷୋଭ ପ୍ରତିବାଦ କରୁଛୁ। ଆଜି ଭବାନୀପାଟଣା ବ୍ଲକର ମାଦିଗୁଡ଼ା ପଞ୍ଚାୟତରେ ସମସ୍ତେ ବିଜୁ ପ୍ରେମୀ, ବିଜୁ ପରିବାରର ସମସ୍ତେ ରାସନ ହିତାଧିକାରୀ ସମସ୍ତେ ରହି ଆଜି ପ୍ରତିବାଦ କରୁଛୁ। ଆଜି ସାରା ରାଜ୍ୟରେ, ସାରା ପଞ୍ଚାୟତରେ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ ଚାଲିଛେ। ଆମେ ନିନ୍ଦା କରୁଛୁ କେନ୍ଦ୍ର ସରକାରକେ। ସେ ଯେଉଁ ଭାବରେ ଗୃହ ଆବାସ ଆସୁଥିଲା ସେଟାକୁ ମଧ୍ୟ ସେ କାଟିଦେଲେ। ଆଜି ଆମେ ନିନ୍ଦା କରୁଛୁ ଯେଉଁ ଦରଦାମକୁ 3 ଗୁଣା 4 ଗୁଣା ବଢ଼େଇ ଦେଲେ, ସେଟାକେ ନିନ୍ଦା କରୁଛୁ। ସେଥିପାଇଁ କେନ୍ଦ୍ର ସରକାରକୁ ଆମେ ଦାବି ଜଣାଉଛୁ ଯେ ତୁରନ୍ତ ତାଙ୍କର ଯେଉଁ ଯେଉଁ ଜିନିଷ କାଟିଛନ୍ତି ସେଟାକୁ ସେ ଫେରସ୍ତ କରି ନିଅନ୍ତୁ।
ନିଶ୍ଚିତ ଭାବରେ ଆଜି ସାରା ଓଡ଼ିଶାରେ ରାଜ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଭିନ୍ନ ପଞ୍ଚାୟତରେ ମଧ୍ୟ ସେମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଥିବା ଯାହା ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ଯେଉଁ ଦାବି ରଖିଛନ୍ତି, ଯେଉଁ କୋଭିଡ଼ ସମୟରେ 5 କିଲୋ ବଦଳରେ 10 କିଲୋ ଚାଉଳ ଯେହେତୁ ଦିଆଯାଉଥିଲା, ସେ ଯେଉଁ ଚାଉଳ ଯେହେତୁ ଏବେ ବର୍ତ୍ତମାନ ସରକାର ତାକୁ କଟକଣା କରିଥିବା ବେଳେ ଯେହେତୁ ତାଙ୍କ ଚାଉଳରୁ ଏବେ 5 କିଲୋରୁ ବଞ୍ଚିତ ରହୁଛନ୍ତି ମା ମାନେ। ମା, ଏବେ ଆପଣମାନେ କେତେ କିଲୋ ଚାଉଳ ପାଉଛ?
5 କେଜି ବା।
ତାର ପୂର୍ବରୁ କେତେ ପାଉଥିଲ?
10 କେଜି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ। ମୋ ସହଯୋଗୀକୁ କହିବି, ସେ ଯେଭଳି ଭାବରେ ଲୋକେ ଧାରଣାରେ ମଧ୍ୟ ବସିଛନ୍ତି, ଆଉ ସେ 5 କିଲୋ ଚାଉଳକୁ ନେଇକି ସେମାନେ ଯେଉଁ ଆଉ 5 କିଲୋ କଣ୍ଟିନ୍ୟୁ କେମିତି ରହିବ, ଯେଉଁ କୋଭିଡ଼ ସମୟରେ ଯାହା ସରକାର ଦେଉଥିଲେ, କେନ୍ଦ୍ର ସରକାର ଦେଉଥିଲେ, ତାହାକୁ ଦାବି ନେଇ ଆଜି ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଦାବି ନେଇ ଏଠି ଯେଉଁ ବିଜୁ ଜନତା ଦଳ ଭବାନୀପାଟଣା ଟାଉନ ଉପସଭାପତି ମଧ୍ୟ ଏଠି ଅଛନ୍ତି। ସାର୍, କ'ଣ କହିବେ?
ନିଶ୍ଚିତ ରୂପେ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବାର ଦିନ। ଆଜି ଲୋକମାନଙ୍କ ହିତାଧିକାରୀଙ୍କର ଗୋଟେ 5 କିଲୋ ଚାଉଳ କଟିଯାଇଛି। 10 କିଲୋ ଯେଉଁଟା ମିଳୁଥିଲା, ସେମାନେ ତାଙ୍କର ପରିବାର ପୋଷଣ କରୁଥିଲେ, ସେମାନେ 5 କିଲୋ କଟିଯାଇଛି। ଆଉ ବହୁତ ମାନେ ଚାଷୀ ମାରଣ ନୀତି ଏବଂ ହିତାଧିକାରୀ ମାରଣ ନୀତି ଏ ଗଭର୍ଣ୍ଣମେଣ୍ଟର, ଏଟାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରିବାକୁ ପଡ଼ିବ। ସେ ଇଆଡ଼େ 5 କିଲୋ ଚାଉଳ ବି କାଟିଦେଲେ, ସିଆଡ଼େ ଧାନ ବି ସେମାନେ ନ କିଣୁନାହାନ୍ତି, ଚାଉଳ ବି ଉଠ ଆମର ନେବେନି ବୋଲି କହିଦେଲେଣି ଅଲରେଡ଼ି। 14 ଲକ୍ଷ କୁଇଣ୍ଟାଲ ଟନ୍ ଚାଉଳ ମଧ୍ୟ ସେମାନେ ଉଠେଇବେନି ସେମାନେ। ତ ଏଟା ଦ୍ୱାରା ଏଇଟା ଚାଷୀ ମାରଣ ନୀତି ମାନେ ସାବ୍ୟସ୍ତ ପ୍ରମାଣ କରୁଛି ଯେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି ଚାଷୀ ମାରଣ ଗଭର୍ଣ୍ଣମେଣ୍ଟ।
ନିଶ୍ଚିତ ଭାବରେ ଯେଉଁ ଭବାନୀପାଟଣା ଟାଉନ ଉପସଭାପତି, ବିଜେଡ଼ିର ଉପସଭାପତି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଯିଏକି ଯେଉଁ ରାଜୀବ ଶତପଥୀ ମଧ୍ୟ ସେ ଆଜି ଆସି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଏଠି ମାଇନରିଟି ସେଲ୍ର ଯେଉଁ ଅଛନ୍ତି ସଭାପତି, ସାର୍, କ'ଣ କହିବେ?
ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ 5 କେଜି, 10 କେଜି ଦେଉଥିଲେ, 5 କେଜି କାଟିଦେଲେ ଚାଉଳ, ତାର ଲାଗି ଗୋଟେ ବିକ୍ଷୋଭ ଆମେ କରୁଛୁ, ଯେନ୍ଟାକି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ କରୁଛୁ। ଆଉ ଆମେ ଚାହୁଁଛୁ ଯେ ଯେତେ ବି କାଟିଛ, 5 କେଜି ଯେନ୍ କଟା ହେଇଛେ, ସେଟାକୁ ଫେରସ୍ତ ନିଅ। ଆଉ ଚାଷୀମାନକେ ମାରଣ, ଚାଷୀମାନକେ ନାଇଁ ମାରନ୍। କଳାହାଣ୍ଡିର ଚାଷୀ ଏବେ ଏକ ନମ୍ବରରେ ଅଛେ, ତାକେ ନାଇଁ କରନ୍। ସମସ୍ତେ ଚାଷ ବନ୍ଦ କରିଦେବେ, ଯଦି ଖାଇବାକେ ନାଇଁ ମିଳିଲା ବୋଲେ କିଏ କିଛି କାମ ନା କରନ୍। ତ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯେ ଏଇ 5 କେଜି ଯେନ୍ଟା କାଟିଛନ୍ ସେଟାକେ ଆଉ ଥରେ ୱାପସ ନିଅନ୍। ଆଉ ବାକି ବି ଯେନ୍ ଦରଦାମ ବୃଦ୍ଧି ହେଉଛେ, ତାର ଉପରେ ବି ଆମେ ବିକ୍ଷୋଭ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଚାହୁଁଛୁ ଆମର ସବୁ ଆଜି ସବୁ ଜିପିରେ, ଓଡ଼ିଶାର ସବୁ ଜିପିରେ ୱାନ୍ ଡେ ବିକ୍ଷୋଭ ହେଉଛେ କି ଏ 5 କେଜି ଯେନ୍ ଚାଉଳ କାଟିଛନ୍ ଆଉ ଥରେ ଦିଆଯାଉ। ଆମେ ଯଦି ଏଇଟା ନାଇଁ ହେଲା ବୋଲେ ଚାଷୀ, ୟୁଥ୍, ମହିଳା, ଇଭିନ୍ ଅଲ୍ ଯେତେ ବି ଅଛନ୍ ସିନିୟର ସିଟିଜନ୍, ବାକି ଯେତେ ବି ଲୋକ ଅଛନ୍, ଆମେ ଆନ୍ଦୋଳନ କରମୁ। ସମସ୍ତେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେମୁ।
ନିଶ୍ଚିତ ଭାବରେ ଯେହେତୁ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଆଜି ଧାରଣାରେ ଆସି ସମସ୍ତେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଅଛନ୍ତି, ତାଙ୍କର ଯେଉଁ ଦାବି ରହିଛି, ଯେଉଁ କୋଭିଡ଼ ସମୟରେ 10 କିଲୋ ଚାଉଳ ଯେହେତୁ କୋଭିଡ଼ ସମୟରେ କେନ୍ଦ୍ର ସରକାର ଦେଉଥିଲେ, ତାଙ୍କୁ ଏବେ ବଞ୍ଚିତ କରିଥିବା ତାଙ୍କୁ ନିନ୍ଦା କରି ଆଜି ସେ ଦାବି ଧାରଣାରେ ମଧ୍ୟ ଅଛନ୍ତି। ତାଙ୍କୁ ପୁନର୍ବାର ତାଙ୍କୁ ଆଉଥରେ ସୁଧାରି କଣ୍ଟିନ୍ୟୁ କେମିତି କରିବେ, 10 କିଲୋ ହିତାଧିକାରୀକୁ ଦେବେ। ଆଉ ଯେଉଁ କଥା କହୁଥିଲେ ଚାଷୀ ଆକ୍ଚୁଆଲି ପ୍ରକୃତରେ ଚାଷୀ ହେଉଛନ୍ତି ମେରୁଦଣ୍ଡ, କିନ୍ତୁ ଆଜି ଚାଷୀକୁ ମାରଣା ନୀତି କରୁଥିବା ଏବଂ ହିତାଧିକାରୀକୁ ମାରଣା ନୀତି କରୁଥିବା ଦାବି ନେଇ ସେ ଆଜି ବିଜୁ ଜନତା ଦଳ ପକ୍ଷରୁ ଆଜି ମାଦିଗୁଡ଼ା ଗ୍ରାମ ପଞ୍ଚାୟତ ଠାରେ ଆଜି ଧାରଣାରେ ବସିଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଯେଉଁ ପଞ୍ଚାୟତ ଯେଉଁ ଅଛନ୍ତି ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ମିଷ୍ଟର ସାହୁ ଅଛନ୍ତି, କ'ଣ କହିବେ ସାର୍?
ସାର୍ ଦେଖନ୍ତୁ, ଯେ ଗରିବ ଅନ୍ନ ଯୋଜନାରେ ଯେଉଁ କୋଭିଡ଼ ସମୟରେ 10 କିଲୋ ଦେଉଥିଲେ, ସେଥିରୁ 5 କିଲୋ କାଟିଲେ, ଫେର ବି ଏବେ କାଟିଛନ୍ତି 5 କିଲୋ। ତାପରେ ଆବାସ, ଏଇଟା ଗଣଧାରଣା, କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଗଣଧାରଣା କରୁଛୁ ଏଇଟା ଆମେ ସମସ୍ତେ ମିଶିକରି।
ନିଶ୍ଚିତ ଭାବରେ ଯାହା ଯେଉଁ ପଞ୍ଚାୟତ ସଭାପତି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ସରକାର ଯେଉଁଭଳି ଭାବରେ ଯେଉଁ ମାନେ ତାଙ୍କର ଯେଉଁ ଯୋଜନା ଉପରେ ଯୋଜନା ବନେଇ ଚାଲିଛନ୍ତି, କିନ୍ତୁ ସେ ଯୋଜନାକୁ କଣ୍ଟିନ୍ୟୁ କରୁନାହାନ୍ତି, ଯାହା ଯୋଜନାରୁ ଲୋକେ ହିତାଧିକାରୀମାନେ ବଞ୍ଚିତ ରହିଥିବାରୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ସାରା କର୍ମୀ ଉପସ୍ଥିତ ରହିକରି ଆଜି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତ ଏବେ ଆଜି ସେ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ମେମୋରାଣ୍ଡମ୍ ମଧ୍ୟ ଯାହା ଦେଖିବାକୁ ମିଳୁଛି, ବ୍ୟାନର ମଧ୍ୟ ଟାଣିଛନ୍ତି। ମୋ ସହଯୋଗୀ କବି କିଭଳି ଭାବରେ ବ୍ୟାନର ମାରିକି ସେମାନେ ଧାରଣାରେ ବସିଛନ୍ତି, ମୁଁ ସହଯୋଗୀ କବି ସେ ବ୍ୟାନରକୁ ଦେଖିବେ କିଭଳି ଭାବରେ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଯେଉଁ ହିତାଧିକାରୀଙ୍କର ହକ୍, ଯେଉଁ ମୌଳିକ ଅଧିକାର ସେରୁ ବଞ୍ଚିତ ଯେହେତୁ ରହୁଛନ୍ତି ଲୋକେ, ତାହାକୁ ନେଇକି ଆଜି ବିଜୁ ଜନତା ଦଳ ପକ୍ଷରୁ ଏଠି ଯୁବ ଯେଉଁ ଅଛନ୍ତି, ବିଜୁ ଯୁବ ସମ୍ପାଦକ ଯିଏ ଅଛନ୍ତି ସେନାପତି, ତାଙ୍କର ନେତୃତ୍ୱରେ ଆଜି ଯେଭଳି ଭାବରେ ଧାରଣାରେ ସମସ୍ତେ ଆସି ତାଙ୍କର ହକ୍ ଅଧିକାର ପାଇଁ ଲଢ଼େଇ ଲଢ଼ୁଛନ୍ତି। ତ ଯଦି କହିବା ଆଜି ପିଓଙ୍କୁ ମଧ୍ୟ ସେମାନେ ମେମୋରାଣ୍ଡମ୍ ଦେବା, ପିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବାର ତାଙ୍କ ମେମୋରାଣ୍ଡମ୍ ମଧ୍ୟ ତାଙ୍କ ପାଖରେ ଅଛି, ସେମାନେ ଆଜି ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ତ କ'ଣ କହିବେ ସାର୍, ଆଗାମୀ ଦିନ ଯଦି ଏଇ ଯେଉଁ ମେମୋରାଣ୍ଡମଟା ଦେବେ ଆପଣମାନେ ହକ୍ ଅଧିକାର ମୌଳିକ ଅଧିକାର ପାଇଁ ଆପଣ ଲଢ଼େଇ ଲଢ଼ୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ତ ଆଗାମୀ ଦିନ ଯଦି କେନ୍ଦ୍ର ସରକାର ତାକୁ ଗୁରୁତ୍ୱ ନ ନେବେ କିମ୍ବା ଯେଉଁ 10 କେଜି ଚାଉଳ ଯେହେତୁ ଦେଉଥିଲେ ତାକୁ କଣ୍ଟିନ୍ୟୁ ନ କରିକି ସେମିତି ଏକା ରଖିବେ, ତାହେଲେ ଆପଣମାନେ କ'ଣ ଆଗକୁ କିଭଳି ଭାବରେ ଆପଣ ହକ୍ ଅଧିକାର ସାଧାରଣ ଲୋକକୁ ଦିଲେଇବେ?
ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଅଛନ୍ତି। ଗରିବ ଲୋକର ହକ୍ ନ ପାଇଲା ଯାଏ କେବେ ବି ଆମେ ଏଇ ପ୍ରତିବାଦ କିମ୍ବା ଏ ବିକ୍ଷୋଭରେ ହଟିବୁ ନାହିଁ। ରାଜରାସ୍ତାକୁ ଆସିବୁ ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଅଧିକାରକୁ ନ ଦେବେ, ସେତିକି ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ହିଁ ଚାଲି ରହିଥିବ।
ନିଶ୍ଚିତ ଭାବରେ ଯେଉଁଭଳି ଲଢ଼େଇ ଲଢ଼ୁଛନ୍ତି କେନ୍ଦ୍ର ସରକାର, ଯେଉଁ ସାଧାରଣ ଲୋକଙ୍କର ମୌଳିକ ଅଧିକାର ପାଇଁ ମଧ୍ୟ ସେମାନେ କେନ୍ଦ୍ର ସରକାର ଛଡ଼ାଇ ଆଣିକି ମୌଳିକ ଅଧିକାର ଦିଲାଇବା ପାଇଁ ବିଜୁ ଜନତା ଦଳ ପକ୍ଷ ଲଢ଼େଇ ଲଢ଼ିଛି। ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଲୋକଙ୍କର ଦାବି ପୂରଣ ନ ହେବ ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଦରକାର ପଡ଼ିଲେ ଭୟାବହ ଆନ୍ଦୋଳନ ହେବା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କଳାହାଣ୍ଡି ସଦର ବ୍ଲକ ଅନ୍ତର୍ଗତ ମାଦିଗୁଡ଼ା ଗ୍ରାମ ପଞ୍ଚାୟତ ଠାରୁ ତୁଲାମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।
କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ, Narendra Modi down down, Narendra Modi down down, Narendra Modi down down, କେନ୍ଦ୍ର ସରକାର ହାୟ